ନମସ୍କାର, ମୁଁ ଅରୁଣ ନାୟକ, ଜଣେ ନାଟ୍ୟକାର ଓ ସ୍ତମ୍ଭକାର। ଆକ୍ଚୁଆଲି ଆଜି ମୁଁ କନ୍ଧୁମୁଣ୍ଡା ଆସିଥିଲି ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ, ଆମର କୁମ୍ଭକାର ସମାଜର ଯେଉଁ କାର୍ଯ୍ୟକ୍ରମରେ ଏଠି ଭାଗ ନେଲି। ଏଠି ଏମାନଙ୍କର ଯେଉଁ ଦାବି ସମ୍ପର୍କରେ ଏମାନେ ଆଲୋଚନା କରୁଥିଲେ, ପ୍ରଥମ କଥା ହେଲା ମାଟିକଳା ବୋର୍ଡ଼ ଏବଂ ଆଉ ଗୋଟେ ଆଦିବାସୀ ମାନ୍ୟତା। ମାଟିକଳା ବୋର୍ଡ଼ ଗଠନ ହେବାର ତ ଆବଶ୍ୟକତା ରହିଛି ଏବଂ ଆଦିବାସୀ ମାନ୍ୟତା କଥା ଯେତେବେଳେ ମୁଁ ସେଠି ପଢ଼ିଲି, ମୁଁ ହଠାତ୍ ଭାବିଲି ମନେ ମନେ ଯେ କୁମ୍ଭକାରମାନେ କାହିଁକି ଆଦିବାସୀ ହେବେ? ଆପଣମାନେ ଦେଖିବେ, ରିସର୍ଚ୍ଚ ପେପର ଗୁଡ଼ାକୁ ଯାଇକି ଦେଖିବେ, ସେ ମେସୋପଟାମିଆ ସଭ୍ୟତା ହେଉ କି ଇଜିପ୍ଟ ସିଭିଲାଇଜେସନ୍ ହେଉ, ଯେଉଁ ଯେଉଁ ସିଭିଲାଇଜେସନ୍ ଆପଣ ସବୁ ଦେଖିବେ, ସେସବୁ ସିଭିଲାଇଜେସନ୍ରେ ଯାହା ଆବିଷ୍କାର ହେଇଛି, ଆମର ଏଇ ଯେଉଁ ମାଟି ପାତ୍ର ସବୁ କେଉଁଠି 25,000ରୁ 29,000 ବର୍ଷ ପୂର୍ବର ମାଟି ପାତ୍ର ମାନେ ଆବିଷ୍କାର ହେଇଛି। ଏମିତିକି ଚାଇନାରେ ମଧ୍ୟ ଆମର 18,000 ବର୍ଷ ପୂର୍ବର ମାଟି ପାତ୍ର ସାଙ୍ଗରେ ତାଙ୍କର ଯେଉଁ ଚକଟା, ଯେଉଁ ଚକରେ ସେମାନେ ନିର୍ମାଣ କରନ୍ତି ମାଟି ପାତ୍ର, ଏସବୁ ଗୁଡ଼ାକ ଆବିଷ୍କାର ହେଇଛି। ତ ଏଇଠୁ ଅନୁମାନ କରାଯାଇପାରେ ଯେ ଯେହେତୁ 18,000 ବର୍ଷ ପୂର୍ବ, 25,000 ବର୍ଷ ପୂର୍ବ, 29,000 ବର୍ଷ ପୂର୍ବର ମାଟି ପାତ୍ର ସବୁ ଆବିଷ୍କୃତ ହେଇଛି, ମାନେ ତ ଏଇ କୁମ୍ଭକାର ସମାଜର ଭାଇମାନେ, ତାଙ୍କର ଭଉଣୀମାନେ, ଯେଉଁ ଉତ୍ତରଦାୟାଦ ମାନେ, ଏମାନେ କେଉଁ କେତେ ହଜାର ବର୍ଷ ପୂର୍ବରୁ ପୃଥିବୀ ପୃଷ୍ଠରେ ଆମେମାନେ ଯେଉଁ ଖାଦ୍ୟ ଖାଇବା ଏବଂ ଆମେମାନେ ଯେଉଁ ଜିନିଷପତ୍ର ସାଇତିକି ରଖିବା, ସେଥିପାଇଁ ଯେଉଁ ପାତ୍ର ଯୋଗେଇ ଆସୁଥିଲେ କେତେ ହଜାର ବର୍ଷ ପୂର୍ବରୁ, ମାନେ 25,000, 29,000 ବର୍ଷ ପୂର୍ବରୁ, ତ ସେମାନଙ୍କୁ କାହିଁକି ଆଦିବାସୀ ମାନ୍ୟତା ମିଳିବ ନାହିଁ? ଏଇଟା ଗୋଟେ ମୋର କହିବାର କଥା। ତ ଏଠି ଆମର କୁମ୍ଭକାର ସମାଜର ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ତରଫରୁ ମଧ୍ୟ ମୁଁ ଜଣେ ନାଟ୍ୟକାର ହିସାବରେ ଅନ୍ତତଃ ନିବେଦନ କରିବି ସରକାରଙ୍କୁ ଯେ ସରକାର ସେମାନଙ୍କର ଦାବି ମାନନ୍ତୁ ଏବଂ ସେମାନଙ୍କ ପାଇଁ ଗୋଟେ ମାଟିକଳା ବୋର୍ଡ଼ ଗଠନ କରନ୍ତୁ ଏବଂ ଏ କୁମ୍ଭକାର ସମାଜକୁ ଆଦିବାସୀ ମାନ୍ୟତା ଦିଅନ୍ତୁ, ତା ଦ୍ୱାରା ସେମାନେ ଉପକୃତ ହେବେ।
ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ରାଜ୍ୟ ସଭାପତି। ଆଜି ଏଠି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର କନ୍ଧୁମୁଣ୍ଡା ଗାଁରେ କୁମ୍ଭକାର ସମାଜ ତରଫରୁ ଆୟୋଜିତ ଏହି ସମ୍ମିଳନୀରେ ଯୋଗ ଦେଇ ନିଜକୁ ମୁଁ ଭାଗ୍ୟବାନ ମନେ କରୁଛି। ସବୁଠୁ ବଡ଼ କଥା ହେଲା, ଜାତି ସମାଜ ପାରମ୍ପରିକ ରୀତିରେ କେବଳ ସେ ବିଷୟରେ ଆଲୋଚନା ନ କରି ଏଇ ଗାଁରେ ଅଧିକାଂଶ ଲୋକ କୁମ୍ଭାର ଜାତିର ସମାଜର ଅଛନ୍ତି ଏବଂ ସେମାନେ ଯେଉଁ ପରିକଳ୍ପନା କରିଛନ୍ତି ରତ୍ନେଶ୍ୱରୀ ମହିଳା ମହାବିଦ୍ୟାଳୟ, ଆଜିର ଦିନରେ ନାରୀ ଶିକ୍ଷା ସମ୍ପର୍କରେ ଏଇ ଗାଁର ପ୍ରମୁଖ ବ୍ୟକ୍ତିତ୍ୱମାନେ, କୁମ୍ଭାର ଜାତିବର୍ଗର ନେତୃତ୍ୱମାନେ, ଏମାନେ ବି ନେତୃତ୍ୱ ନେଇକି ସେକୁ ଚିନ୍ତା କରିଛନ୍ତି। ଏଇଟା ହେଉଛି ସବୁଠୁ ପ୍ରଶଂସନୀୟ ପଦକ୍ଷେପ। ରାଜ୍ୟ ସରକାରଙ୍କ ତରଫରୁ ଆବଶ୍ୟକୀୟ ସହଯୋଗ ତାଙ୍କୁ କେମିତି ଯୋଗାଇ ହେବ ସେ ସମ୍ପର୍କରେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି ଏବଂ ବହୁତ ଦିନରୁ ତାଙ୍କର ଯେଉଁ ପୁରୁଣା ଦାବି ଅଛି ମାଟିକଳା ବୋର୍ଡ଼ ଗଠନ କରିବା ପାଇଁ ଏବଂ ପୂର୍ବତନ ଆମର ଯେଉଁ ଆଗରୁ ତାଙ୍କର ସମାଜକୁ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଆଗରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ସରକାର ଆସିଲେ ଆମେ ତୁମର ମାଟିକଳା ବୋର୍ଡ଼ ଗଠନ କରିବୁ। ତାଙ୍କ ଜାତି ସମାଜ ପାଇଁ ମାଟିକଳା ବୋର୍ଡ଼ ଗଠନ ଯେତିକି ଗୁରୁତ୍ୱପୂର୍ଣ୍ଣ, ଏ ଅଞ୍ଚଳ ପାଇଁ, ଏ ବରଗଡ଼ ଜିଲ୍ଲା ପାଇଁ ରତ୍ନେଶ୍ୱରୀ ମହିଳା ମହାବିଦ୍ୟାଳୟର ଯେଉଁ ପରିକଳ୍ପନା ତାହା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଉଭୟ କାର୍ଯ୍ୟରେ ଆମେ ସରକାରଙ୍କ ତରଫରୁ ସବୁ ପ୍ରକାର ସହଯୋଗ ଦେବା ପାଇଁ ମୁଁ ତାଙ୍କ ପାଖରେ ପ୍ରତିଶ୍ରୁତି ଦେଇକି ଯାଉଛି। ଉଦ୍ୟମ ତାଙ୍କର, ସହଯୋଗ ଆମର। ଧନ୍ୟବାଦ।
नमस्कार, मैं बसंत चक्रधारी, राष्ट्रीय अध्यक्ष, भारतीय प्रजापति हीरोज ऑर्गेनाइजेशन। आज कन्धमुंडा ब्लॉक में हमारे प्रजापति कुम्हार समाज का महाविद्यालय का उद्घाटन, भूमि पूजन संपन्न हुआ। इसके लिए पूरे उड़ीसा के समाज और ख़ासकर हमारे जुगल किशोर जी को बहुत बहुत बधाई और पूरे समाज को बधाई, शुभकामनाएं देना चाहता हूं। और साथ ही एक शासन से मैं मांग करना चाहता हूं कि माटी कला बोर्ड की छत्तीसगढ़, उड़ीसा में बहुत शीघ्र आवश्यकता है। यहाँ के लोग उचित तकनीक का उपयोग नहीं कर पा रहे हैं। अगर माटी कला बोर्ड यहाँ पर स्थापित हो तो हमारे कुम्हार भाइयों को बहुत लाभ मिलेगा। नए नए मशीनों की जानकारी होगी, उनके लिए ग्लेजिंग यूनिट लगेंगे, साथ में नए नए रोजगार के अवसर प्राप्त होंगे। साथ ही मैं ये भी बोलना चाहता हूँ शासन को कि उड़ीसा में मैं पूरे उड़ीसा घूमा हूँ तो आदिवासी से हमारा कुम्हार समाज का कल्चर मैच खाता है, तो एसटी में हमारे समाज को लिया जाए और मान्यता दिया जाए कि कुम्हार समाज को एसटी की पात्रता हो। बहुत बहुत धन्यवाद।
ଯୁଗଳ କିଶୋର ରଣା, ରାଜ୍ୟ କୁମ୍ଭାର ମହାସଂଘ ଓଡ଼ିଶା କହୁଥିଲି। ଆଜି ଧନ୍ୟବାଦ ଦେବି ଗାଇସିଲାଟ ବ୍ଲକ କନ୍ଧମୁଣ୍ଡା ଗ୍ରାମ, ଛୋଟିଆ ଗ୍ରାମରେ ଏଭଳିଆ ବଡ଼ ସ୍ୱପ୍ନ ଦେଖି ହେଇପାରିଛି ମହିଳା ମହାବିଦ୍ୟାଳୟ।
ଯେଉଁଠି ହଜାର ହଜାର ମହିଳା ଏଠି ପାଠ ପଢ଼ିପାରିବେ, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇପାରିବ। ଖୁସିର କଥା, ଖୁସି ଲାଗୁଛି ଯେ ଆଜି ତାଙ୍କର ପ୍ରୟାସ ସ୍ୱପ୍ନ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ମା ରତ୍ନେଶ୍ୱରୀ ରୁଦ୍ରପାଳ ରତ୍ନେଶ୍ୱରୀ ପୂରଣ କରିପାରିବେ। ଆଜି ଜାତିର ମାତା ରତ୍ନେଶ୍ୱରୀଙ୍କ ଉଦ୍ଦେଶ୍ୟରେ ଯେଉଁ ମହିଳା ମହାବିଦ୍ୟାଳୟ ହେଉଛି, ଆଜି ଏଠାରେ ନିଶ୍ଚିତ ଭାବରେ ତାର ସଫଳ ହେବ। ଆଜି ଆମର ଆଲୋଚନା ବିଷୟ ଥିଲା ଯେ କୁମ୍ଭାର ସମାଜ ଦୀର୍ଘ ଦିନରୁ ଅବହେଳିତ ହୋଇ ଆସୁଛି, ତାକୁ କିପରି ଆଦିବାସୀର ମାନ୍ୟତା ମିଳିବ, ମାଟିକଳା ବୋର୍ଡ଼ ଗଠନ ହେବ ଏବଂ ଏହି ଅଞ୍ଚଳରେ ଆଜି ନାରୀ ଶିକ୍ଷାର କିପରି ପ୍ରସାର ହେବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ ଯେ ଏଠି ମହାବିଦ୍ୟାଳୟ ସ୍ଥାପନ ହେବ। ଆଜି ସ୍ୱପ୍ନ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଆମ ରାଜ୍ୟ ସଭାପତି ଓବିସି ମୋର୍ଚ୍ଚାର ସୁବ୍ରତ ବିଶ୍ୱାଳ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ବରଗଡ଼ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଲାବଣ୍ୟ ରଣା ଉପସ୍ଥିତ ଥିଲେ ଏବଂ ସମସ୍ତ ମାନ୍ୟଗଣ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ନମସ୍କାର।